ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆୟୋଜିତ ଏହି ଜନଜାଗରଣ କାର୍ଯ୍ୟକ୍ରମ। 23 ବର୍ଷ ବିଜୁ ଜନତା ଦଳର ଶାସନରେ ଆଜି କୋରେଇ କେଉଁଠି? କୋରେଇବାସୀ ଆଜି ଅବହେଳିତ, କୋରେଇବାସୀ ଆଜି ନିଷ୍ପେଷିତ। ନଗରବାସୀ ମଧ୍ୟ ଆଜି ବିକଳ ହେଉଛନ୍ତି ପାଣି ଏବଂ 50 ଦିନ ଧରି ଆମର ଜଣେ ଆନ୍ତର୍ଜାତୀୟ ଖେଳାଳି ଆଜି ଷ୍ଟାଡିୟମ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଏ ସବୁର ସମସ୍ୟାକୁ ଆଜି କୋରେଇବାସୀ ଜବାବ ମାଗୁଛନ୍ତି, କାହିଁକି ଆଜି କୋରେଇବାସୀ ନିଷ୍ପେଷିତ ଏବଂ ଅବହେଳିତ? ଯଦି ବିଜୁ ଜନତା ଦଳର ସରକାରକୁ ବାରମ୍ବାର ସେ ନେତା ବିଧାୟକ ଏଠି ନିର୍ବାଚିତ କରୁଛନ୍ତି, ତାହେଲେ କୋରେଇବାସୀଙ୍କର କି ଦୋଷ ରହିଛି? କାହିଁକି ସେମାନେ ଅବହେଳିତ, ନିଷ୍ପେଷିତ ହେବେ? ଅଲଗା ନିର୍ବାଚନ ମଣ୍ଡଳୀ, ଅଲଗା ଜିଲ୍ଲାରେ ଯେତେବେଳେ ବିକାଶ ଉଠୁଛି, ବିକାଶ ହେଉଛି ବୋଲି ଆମେ କହୁଛନ୍ତି, କିନ୍ତୁ ଆଜି କୋରେଇରେ ସେ ବିକାଶ କଥା କାହିଁକି କହୁନାହାନ୍ତି? ତେଣୁ କୋରେଇର ବିକାଶ ପାଇଁ, ସହଯୋଗ ପାଇଁ ଆଜି ଜନଜାଗରଣ ଯାତ୍ରା ଆମେ ଆୟୋଜନ କରିଛୁ। ଲୋକ ପାଖକୁ ଯିବୁ, ଲୋକମାନଙ୍କ କଥା ବୁଝିବୁ, ଲୋକମାନଙ୍କ ସମସ୍ୟା ପାଇଁ ସମାଧାନର ମତ ଲୋଡ଼ିବୁ ଏବଂ ସେ ମତକୁ ନେଇ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୋରେଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକମାନଙ୍କ ସହିତ ଥିଲା, ଅଛି ଏବଂ ଆଗାମୀ ଦିନରେ ରହିବ। ଆସନ୍ତା 14 ତାରିଖରୁ ଆରମ୍ଭ ହେବ, 22 ତାରିଖରେ ପ୍ରଥମ ପର୍ଯ୍ୟାୟ ସରିବ ଏବଂ କିଛି ଦିନର ଧାନ କଟା ବିଶ୍ରାମ ପରେ ଆମ କାର୍ଯ୍ୟକର୍ତ୍ତାକୁ ନେଇକି ଆମେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ତାରିଖ ସ୍ଥିର ହେବ, ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସବିଶେଷ ସୂଚନା ଦେବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।